ଚିକିତ୍ସା ଅଭାବରୁ ଏବଂ କର୍ମଚାରୀଙ୍କ ମଙ୍ଗଳବାର ଓଷା ପାଳନ ପାଇଁ ପ୍ରସୂତିଙ୍କ ମୃତ୍ୟୁ। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପ୍ରବଳ ଉତ୍ତେଜନା। ଦିନକୁ ଦିନ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଗିଡ଼ିବାରେ ଲାଗିଛି ରୋଗୀ ଚିକିତ୍ସା ବ୍ୟବସ୍ଥା। ଅବହେଳାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଏହି ଦୁଃଖଦ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ଚଣା ଗ୍ରାମର ପ୍ରଶାନ୍ତ ବାହାଲିଆଙ୍କ ସ୍ତ୍ରୀ ରୋଜାଲିନ ବାହାଲିଆଙ୍କ ଭାଗ୍ୟରେ। ରୋଜିଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ଆଣିଥିଲେ। ପ୍ରସୂତି ଡାକ୍ତର ମାନସ ରଞ୍ଜନ ଧଳ ଅସ୍ତ୍ର ଉପଚାର ପରେ ଏକ ଶିଶୁପୁତ୍ର ଜନ୍ମ ଲାଭ କରିଥିଲା। କିନ୍ତୁ ଅସ୍ତ୍ର ଉପଚାରରେ ପ୍ରସୂତିଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା। ଫଳରେ କୌଣସି ଉପାୟ ନ ପାଇ ପ୍ରସୂତି ବିଭାଗର ଡାକ୍ତର ଶ୍ରୀ ଧଳ ଶିଶୁ ସହିତ ରୋଜାଲିନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଥିଲେ। କିନ୍ତୁ ରାସ୍ତାରେ ପ୍ରସୂତିଙ୍କର ମୃତ୍ୟୁ ଘଟିଛି। ତେବେ ସଦ୍ୟ ଜନ୍ମିତ ଶିଶୁକୁ କଟକ ଶିଶୁ ଭବନ ପଠାଯାଇଥିବା ବେଳେ ଶତାଧିକ ସ୍ଥାନୀୟ ଅଞ୍ଚଳବାସୀ ମେଡିକାଲରେ ଡାକ୍ତର ଏବଂ ନର୍ସଙ୍କ ଚିକିତ୍ସାର ଅବହେଳା ପାଇଁ ପ୍ରସୂତିଙ୍କ ମୃତ୍ୟୁ ହେଲା ବୋଲି ଅଭିଯୋଗ କରିବା ସହିତ ସେମାନଙ୍କୁ ସବୁଦିନ ପାଇଁ ଚାକିରିରୁ ବରଖାସ୍ତ ଦାବି କରିଥିଲେ। ଏହା ସହିତ ମେଡିକାଲ ସମ୍ମୁଖରେ ପ୍ରସୂତିଙ୍କ ଶବକୁ ରଖି ମେଡିକାଲ ଘେରାଉ କରିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଏହି ଘଟଣାକୁ ନେଇ ପ୍ରସୂତି ଡାକ୍ତର ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ନ ମିଳିବା ଘଟଣାକୁ ଅଧିକ ଜଟିଳ କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ଘଟଣା ସମ୍ବନ୍ଧରେ ଅବଗତ ହେବା ପରେ ଡାକ୍ତର ଶ୍ରୀ ଧଳଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ନର୍ସଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି କରିଥିବା ଜଣାପଡ଼ିଛି।
ଅଧଘଣ୍ଟା ଭିତରେ ତାଙ୍କ ପୁଅକୁ ପଠେଇଦେଲେ ମେଡିକାଲ, କଟକ ମେଡିକାଲ, ଶିଶୁ ଭବନ। କଟକ ମେଡିକାଲ ପଠେଇଲା ପରେ ଡକ୍ଟର ତାଙ୍କ ଷ୍ଟିଚ୍ ତାଙ୍କର ଯେତେବେଳେ ନର୍ସ ଦେଖିଲେ ଷ୍ଟିଚ୍ କରିବା ପାଇଁ, ସେ ଷ୍ଟିଚ୍ଟାକୁ ଖୋଲିବା ପାଇଁ, ଷ୍ଟିଚ୍ଟା ବନ୍ଦ କରିବା ପାଇଁ ତାଙ୍କୁ କହିଲେ। ସେ କହିଲେ, ଆମ ମଙ୍ଗଳବାର ଓଷା, ଆମେ ପଳେଇବୁ, ଆଉ ଗୋଟେ ଷ୍ଟିଚ୍ ଆଉ ଜଣେ କରିଦେବେ ଷ୍ଟାଫ୍। ତା ଭିତରେ 500 ଟଙ୍କା ନେଲା ଭିତରେ କହିଲେ ଆଉ ଗୋଟେ ଜଣେ କରିଦେବ। ତାଙ୍କୁ 500 ଟଙ୍କା ଦେବା ଭିତରେ ସେଠୁ ଅଧଘଣ୍ଟା ଭିତରେ ସେ ଆଉ ଷ୍ଟିଚ୍ କରିନାହାନ୍ତି। ତାଙ୍କ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ଭିତରେ ଆଉ ଡକ୍ଟର ଜଣେ ଚେକଅପ୍ କଲେ। ସେ ଚେକଅପ୍ କରି ପଠେଇଲେ। ପଠେଇଲା ଭିତରେ ଅଧା ବାଟରେ ଡେଡ୍ ହେଇଯାଇଲେ ତାଙ୍କର। ଦେଖିଲା ଏଠି ଯୋଉ ଅବହେଳା ହେଉଛି ମେଡିକାଲରେ।
ଏଇ ମତ
ପ୍ରଶାନ୍ତ ବାହାଲିଆ।
କଣ ହେଇଛି କହିଲେ ବାବୁ?
9:15ରେ ପୁଅ ହେଲା। 9:15 ପୁଅ ହେଲା। ଯେମିତି ମୋତେ ତିନି ଜଣ ଷ୍ଟାଫ୍ ଥିଲେ, ମୋତେ କହିଲେ ତମ ପିଲାକୁ ଷ୍ଟିଚ୍ ଦେଇନାହାନ୍ତି, ମା କରୁନାହାନ୍ତି, ଛାଡ଼ି ଦେଇ ପଳେଇଛନ୍ତି ତରତରିଆ। ମୋଠୁ 400 ଟଙ୍କା ନେଲେ ଖର୍ଚ୍ଚ ପାଇଁ। 400 ଟଙ୍କା ନେଇକି ଟୋଟାଲ୍ ଷ୍ଟିଚ୍ ତିନିଟା ପକେଇ ଏଠି ଯେମିତି ଅତିରିକ୍ତ ବଡ଼ ବ୍ଲିଡ଼ିଂ ହେଲା, ମୋତେ କହୁଛନ୍ତି ତାଙ୍କୁ କଟକ ନେଇ ପଳା।
ତାପରେ?
ଅଧା କଟକ ନେଲେ, ଅଧା ବାଟରେ ଟାଙ୍ଗି ଜଷ୍ଟ ମୁଣ୍ଡ ଡେଟ୍ ହେଲା।
କଣ ଚାହୁଁଛ ବାବା ତୁମେ ଯୋଉ ଆଜି ସବାଇଟି ରଖିଛ?
ତମ କଣ?
ଭାଇ ଏବେ ତାଙ୍କ ସ୍ତ୍ରୀ ସକାଳୁ ଆସିଥିଲେ ଡେଲିଭରି କରିବା, ଡେଲିଭରି। ଆଉ ତାଙ୍କର ପୁଅଟେ ଜନ୍ମ ବି ହେଲା। ପୁଅଟେ ଜନ୍ମ ହେଲା ପରେ ସେ କଥା କହିପାରିଲାନି। ସେ କଥା ନ କହିପାରିଲା, ତାକୁ କଟକ ଶିଶୁ ଭବନ ପଠେଇଦେଲେ। ତାପରେ ଇଏ ପେସେଣ୍ଟକୁ ଯେଉଁ ଅପରେସନ୍, ମାନେ ନର୍ମାଲ ଅପରେସନ୍ ପରେ ଯେଉଁ ସାଧାରଣ ଷ୍ଟିଚ୍ଟା ମରା ହୁଏ, ସେ ଆଉ ଷ୍ଟିଚ୍ ମାଇଲେ ନାହିଁ। ସେ ଯେଉଁ ନର୍ସ ଯେଉଁମାନେ କି ସେଠି ଯେଉଁମାନେ କର୍ମଚାରୀ ଥିଲେ, ସେମାନେ ଷ୍ଟିଚ୍ ନ ମାରି 500 ଟଙ୍କା ନେଇଛନ୍ତି ବି। ତାଙ୍କ ଭିତରୁ କିଏ ଜଣେ ହେଉଛି ଖର୍ଚ୍ଚ ବି 500 ଟଙ୍କା ନେଇଛନ୍ତି। ନେଲା ପରେ ତାପରେ ସେ ଷ୍ଟିଚ୍ ନ ମାରି କହିଛନ୍ତି, ଆମର ଆଜି ମଙ୍ଗଳବାର ଓଷା, ଆମେ ଷ୍ଟିଚ୍ କରିବୁ ନାହିଁ। ମାନେ ସିଏ ଯେଉଁ ଅବହେଳାଟା, ଯେଉଁ 2 ଘଣ୍ଟା ପାଖାପାଖି, ମାନେ ସାର୍ ଆସିବା ପର୍ଯ୍ୟନ୍ତ ଯେଉଁ ଅବହେଳାଟା ହେଲା, ସେ ଅବହେଳା ହେଲା ବେଳକୁ ପାଖାପାଖି 3 କେଜି ଉପରେ ବ୍ଲଡ଼ ହେଉଛି, ମାନେ ପାଖାପାଖି 3 କିଲୋ ଭଳିଆ ବ୍ଲଡ଼ ହେଉଛି, ବାହାରି ସାରିଥିଲା। ତାପରେ ସେତେବେଳକୁ ଆଉ ମାନେ ପେସେଣ୍ଟର ଅବସ୍ଥା କିଛି ହିଁ ନାହିଁ। ଡକ୍ଟର ଆସିଲେ, ସେ ଦେଖିକିରି ସେ ରେଫର କରିଦେଲେ, ଯାଆନ୍ତୁ କଟକ ବୋଲି।
କୋଉଠି କଣ ଡେଥ୍ ହେଲେ?
କଟକ ଯାଉଥିଲେ, ଅଧା ବାଟରେ ଡେଥ୍ ହେଇଗଲା। ହଁ, ଛତିଆ ପାଖାପାଖିରେ ଡେଥ୍ ହେଇଗଲା। ପୁଣି ରିଟର୍ନ ଆସିକିନା ଏଇ ବଡି ଆମେ ଆଣିକିରି ଏଠି ଧାରଣାରେ ବସିଛୁ।
କଣ ପାଇଁ ଦାବି କରୁଛ?
ଆମେ ଚାହୁଁଛୁ ଏଇଆ କି ଯେ ଏଠାରେ ଯୋଉ ମାନେ ଡାକ୍ତରମାନଙ୍କର ଅବହେଳା ବୋଲି ସିନା ନର୍ସ ହେଉଛି ମାନେ ଡେଲିଭରି କରାଉଛନ୍ତି, ତାମାନେ ଏଠି ଡାକ୍ତର ହିଁ ନାହାନ୍ତି। ଡାକ୍ତରମାନଙ୍କର ଅବହେଳା। ଯୋଉ ଡାକ୍ତର ବି ଆସିଲେ, ସିଏ ବି ଠିକ୍ ସେ ଯଦି ପ୍ରେସକ୍ରାଇବ୍ କରିଥାନ୍ତେ, ସିଏ ବି ଆମର ବି ଡେଲିଭରି ମାନେ ଡକ୍ଟର, ତାମାନେ ସିଏ ବି ତାମାନେ କ'ଣ ମାନେ।